ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ କର୍ମର ଆବଶ୍ୟକତା କ'ଣ। କର୍ମ ସେତେବେଳେ କରାଯାଏ ଯେତେବେଳେ ମନୁଷ୍ୟ ଅର୍ଥାର୍ଥୀ ଭାବ ରଖିଥାଏ, ଅର୍ଥାତ୍ ସେ କିଛି ପାଇବାକୁ ଇଚ୍ଛା କରି କର୍ମ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ତାର ଲକ୍ଷ୍ୟ ସାଧନ କରିସାରିଛି, ତାକୁ ଆଉ କୌଣସି କର୍ମ କରିବାକୁ ପଡ଼ିନଥାଏ। ସେହିପରି ମନୁଷ୍ୟ ଯେତେବେଳେ ଭଗବତ ପ୍ରାପ୍ତି ପାଇଁ ସାଧନା ଆରମ୍ଭ କରିବାକୁ ଯାଉଛି, ତା ପାଇଁ କର୍ମ ହେଉଛି ମାଧ୍ୟମ। ଯଦି ସାଧନାର ନୀତି ନିୟମ ଅନୁଯାୟୀ କର୍ମ ନ କରେ ବା ସାଧନାର ଅଭ୍ୟାସ ନ କରେ, ତାହାହେଲେ ସେ ତାର ଲକ୍ଷ୍ୟସ୍ଥଳରେ ବା ଏକ ସିଦ୍ଧ ପୁରୁଷ ସ୍ତରକୁ ପ୍ରାପ୍ତି ହୋଇପାରିବ ନାହିଁ। ସେଇଥିଲାଗି ସେମାନଙ୍କ ପାଇଁ କର୍ମ ହେଉଛି ମାଧ୍ୟମ। କିନ୍ତୁ ଯେଉଁମାନେ ସିଦ୍ଧ ପ୍ରାପ୍ତ କରିସାରିଛନ୍ତି ବା ଯୋଗାରୁଢ଼ ଅବସ୍ଥାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ଯୋଗାରୁଢ଼ ପୁରୁଷ ଅଟନ୍ତି, ସେମାନେ ନିଶ୍ଚିତ ରୂପେ ସମସ୍ତ ଭୌତିକ କର୍ମ ତ୍ୟାଗ କରିବା ଉଚିତ। ନଚେତ୍ ସିଦ୍ଧିପ୍ରାପ୍ତ ବା ସାଧନାର ସର୍ବୋଚ୍ଚ ସ୍ତରରୁ ସ୍ଖଳନ ହେବାର ଆଶଙ୍କା ଥାଏ। ଆଜି ଦେଖିବା ସେହି ସିଦ୍ଧ ପୁରୁଷ ବା ଯୋଗାରୁଢ଼ ଅବସ୍ଥାରେ ଥିବା ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଭଗବାନ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 4। ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୁଚ୍ୟତେ। ଅନୁବାଦ: ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାରର ଭୌତିକ କାମନାକୁ ତ୍ୟାଗ କରେ, ଯେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୁଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଭାବାର୍ଥ: ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ଆତ୍ମାରେ ସନ୍ତୋଷ ଲାଭ କରେ ଏବଂ ଏହିପରି ଭାବରେ ସେ ଆଉ ଇନ୍ଦ୍ରିୟ ସୁଖରେ ମାତେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ। ତା ନହେଲେ ସେ ଇନ୍ଦ୍ରିୟ ସୁଖରେ ମାତିବ, କାରଣ କର୍ମ ତ୍ୟାଗ କରି ବ୍ୟକ୍ତି କଦାପି ରହିପାରିବ ନାହିଁ। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ସର୍ବଦା ନିଜର ସ୍ୱାର୍ଥ ସିଦ୍ଧି କାମନାରେ ମନୋନିବେଶ କରିବ ଏବଂ ତାହାର ସୁଯୋଗ ଖୋଜିବାରେ ଲାଗିବ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଇଚ୍ଛା ତାହା କରିପାରେ ଏବଂ ତଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହୋଇପାରିବ। ଯାହାର ଏ ପ୍ରକାରର ଅନୁଭୂତି ନାହିଁ, ସେ ଯୋଗାରୁଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗ ସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚିନ୍ତ ଭାବରେ କୃତ୍ରିମ ଉପାୟରେ ବାହାରକୁ ଦେଖାଇ ହେବା ପାଇଁ ଭୌତିକ କାମନାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିଲେ କେତେବେଳେ ଏକ ବ୍ୟକ୍ତି ବା ସନ୍ନ୍ୟାସୀ ସିଦ୍ଧିପ୍ରାପ୍ତ ବା ଯୋଗାରୁଢ଼ ବା ଯୋଗର ଶେଷ ପାହାଚକୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଭଗବାନ ଏଠାରେ କହୁଛନ୍ତି ଯେଉଁ ବ୍ୟକ୍ତି ବା ଯେଉଁ ସନ୍ନ୍ୟାସୀ କେବେ ବି ନିଜର ଇନ୍ଦ୍ରିୟମାନଙ୍କର କାମନା ପୂରଣ କରିବା ପାଇଁ କିମ୍ବା ଭୌତିକ କର୍ମ ପାଇଁ କଦାପି ନିଯୁକ୍ତ ନଥିବ, ସେ ବ୍ୟକ୍ତି ବା ସେ ସନ୍ନ୍ୟାସୀ ସିଦ୍ଧିପ୍ରାପ୍ତ ବା ଯୋଗାରୁଢ଼ ଅବସ୍ଥାରେ ଅଛି ବୋଲି ବୁଝିବାକୁ ହେବ। ଅର୍ଥାତ୍ ସେ ଯୋଗ ସାଧନାର ସମସ୍ତ ପାହାଚକୁ ଅତିକ୍ରମ କରିସାରିଛି ବୋଲି ବୁଝିବାକୁ ହେବ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନା ବା କୃଷ୍ଣ ଭାବନା ବା ଭଗବାନଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଭାବରେ ସମର୍ପିତ ହୋଇ ସନ୍ନ୍ୟାସ ଗ୍ରହଣ କରେ, ସେହି ପ୍ରକାରର ସନ୍ନ୍ୟାସୀ ଶୀଘ୍ରାତିଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ। କିନ୍ତୁ ଯେଉଁମାନେ ବିନା ଭକ୍ତି ଯୋଗରେ ସନ୍ନ୍ୟାସ ବା ତ୍ୟାଗ କରିଛନ୍ତି, ସେମାନେ କେବଳ ସଂସାରକୁ ଦେଖାଇ ହେବା ପାଇଁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ବୋଲି ବୁଝିବାକୁ ହେବ। ଏହି ଉକ୍ତିଟି କେବଳ ସେହିମାନଙ୍କ ପାଇଁ ଯେଉଁମାନେ ବିନା ଲକ୍ଷ୍ୟରେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଏହି ପ୍ରକାର ସନ୍ନ୍ୟାସୀମାନଙ୍କର ସ୍ଖଳନ ନିଶ୍ଚିନ୍ତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେକୌଣସି କର୍ମ ହେଉନା କାହିଁକି, ଯଦି ସେଥିରେ ଭକ୍ତିକୁ ଯୁକ୍ତ ନ କରାଗଲା, ସେ କର୍ମ କର୍ମ ନୁହେଁ, ବରଂ ଭୌତିକ କର୍ମ ବୋଲି ବୁଝିବାକୁ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମं यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ,